ନିଜ ସ୍ତ୍ରୀକୁ କେମିତି ଖୁସିରେ ରଖା ହୁଏ ତମେ କିଛି ଜାଣିନ।
ଆମେ ଠିକ ଜାଣିଛୁ। ମାସକୁ ଦିଥର ବାପଘର, ଆନିଭର୍ସରୀ ବର୍ଥଡେରେ ଅଳଙ୍କାର, ନିଜ ସ୍ତ୍ରୀର ପ୍ରଶଂସା କର, ପର ସ୍ତ୍ରୀକୁ ଛି ଛାକର, ଦୂରରେ ଥିବେ ଶାଶୁ ଶ୍ୱଶୁର, ରିଲ୍ସ କଲା ବେଳେ କ୍ୟାମେରା ଧର। ଏଇଟା ହିଁ ସ୍ତ୍ରୀ ଶାନ୍ତିର ମୂଳ ମନ୍ତର।
କାଇଁ ବାଳକୁ ଚାହିଁ ରହିଲ? ଯାହା ପଚାରିବା କଥା ଗୁରେ ପଚାର। ଆଚ୍ଛା କହିଲୁ ମା, ଖଇନିଟା ଭଲ ନା ଗୁଟୁକାଟା?
ବାପା, ମୋ ହିସାବରେ ରାଉଳ ଗୁଣ୍ଡିଟା ଭଲ। ଆଉ ଯଦି ପାଖରେ ଖଇନି ଗୁଣ୍ଡି ନଥାଏ, ଗୁଡାକୁ ଥିଲେ ବି କାମ ଚଳିବ।
ସୋଦା ସୋଦି ଶିଖିଛ?
ଅଳ୍ପ ଶିଖିଛି।
କୋଉ ପର୍ଯ୍ୟନ୍ତ ଶିଖିଛ? ମଟନ ରଖିଥିନି, କିଏ ଖାଇଲା? କାଲି ସୋମବାର ଥିଲା ବୋଲି ମୁଁ ଖାଇନଥିଲି, ରଖିଦେଇଥିଲି। ଏ ଘରେ ତମେ ଏକମାତ୍ର ଆଇଁଷିଆ ଲୋକ, ତମେ ଖାଇଥିବ। ଆଉ ଖାଇବ ବୋଲି ମିଛର ଅନ୍ୟକୁ ଦୋଷ ଦଉଛ। ତମେ ଘଇତା ନାଁରେ ଗୋଟେ କଳଙ୍କ। ଶେଷରେ ମତେ ଆଇଁଷିଆ କହିଲ, ମତେ ଦୋଷ ଦେଲ। ଦେଖିବ ଦିନେ ତମ ଏଇ ଅପରାଧ ପାଇଁ ତମ ପଇଡ଼ ଛିଡିଯିବ। ମୁଁ କେତେ ଆଶା କରିକି ରଖିଥିଲି, ରାତି ପାଇଲେ ଦାନ୍ତ ଘଷିକି ଖାଇଥାନ୍ତି ବୋଲି। ଆରେ ଆଜି ଆଉ 250 ଆଣିଦେବି, ଚୁପ୍ କର। 250ରେ ହବନି, ମତେ ଫୁଲ କେଜିଏ ଦରକାର।
ଆପଣ କୋଉ ଜାଗାକୁ ଯାଆନ୍ତିନି ଭିକ ମାଗିବାକୁ?
ବିଧାନସଭା। ସେ ଗୋଟେ ଜାଗାକୁ ଛାଡ଼ିଦେଲେ ମୁଁ ସବୁ ଜାଗାରେ ମାଗୁଛି।
କାଇଁ?
ଆଉ ସେଠି ତ ସବୁ ମୋ ଠାରୁ ବଡ ଭିକାରୀ ସବୁ ସେଠି। ଯିଏ ଦେଶ ଯାକ ରାଜ୍ୟ ଯାକ ଭିକ ମାଗିକି ଚଳୁଛନ୍ତି, ତାକୁ କଣ?
ଫାଶୀ ଦେଲେ ଦିଅ, ମରିଯିବି ଆଉ, ହେଲେ ୟାକୁ ରଖିବି ନାହିଁ।
ତୁ ଜେଲ ଯିବୁ।
ଜେଲ ଗଲେ ତ ଭଲ, ଭାତ ଡାଲି ଖାଇବି, ଶୋଇବି, ହେଲେ ବି ଡାଲମାକୁ ରଖିବି ନାହିଁ।
ଆଉ ଯେତେବେଳେ ଭଲ ଦେଖାଉଥିଲା ସେତେବେଳେ ବାହା ହେଇଥିଲେ, ଏଇଲା ରଖିବି ନାହିଁ।
ସେତେବେଳେ ଭଲ ଦେଖାଯାଉଥିଲା, ଛୁଆ ହେଇନଥିଲା। ଏବେ ତ ତିନିଟା ଛୁଆ ହେଇଗଲାନି, ବାଳ ଭଳିଆ ଦେଖାଯାଉଛି।
ଆରେ ବାଡ଼ିଖିଆ, ତୁ କଣ ବୁଢା ହବୁନି?
ମୁଁ କାହିଁ ବୁଢା ହେବି?
ଆଉ?
ମୋର ତ ଗୋଟେ 18 ବର୍ଷର ଲଭ୍ ଅଛି, ତାକୁ ବାହା ହେବି, ଖୁସିରେ ରହିବି, ୟାକୁ ରଖିବି ନାହିଁ।
ଛି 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 ଛି। ସାରେ, ଏଇ ଦେଖନ୍ତୁ କଣ କହୁଛି ତୋ ମୁହଁକୁ।
ଏଇ କେତେ ବଡ ଘଟଣାଟେ ହେଲାନି, ତୁ କିଛି ଜାଣିନୁ।
କଣ ହେଇଛି କହିଲୁ?
ଆ କାନ ଦେଖା, ମୁଁ କହୁଛି।
ହଁ, କହିଲୁ କହିଲୁ।
ବଟ ଜେନା ଝିଅକୁ କୁକୁର ନେଇଗଲା।
ଆଚ୍ଛା ଆଚ୍ଛା।
ଆଜି ସକାଳ 9ଟା ବେଳେ କଲେଜ ଯାଇଥିଲା, ଏପଟ ଯାଏଁ ଫେରିନି।
ଆରେ ହେଇ, ଶୁଣିଲୁ ଶୁଣିଲୁ, ଆରେ ବଟ ଜେନା ଝିଅ କଲେଜରେ ପଢୁଥିଲା, ତାକୁ କୁକୁର କେମିତି ନେଲା? ବଡ ଆଶ୍ଚର୍ଯ୍ୟ କଥା କହୁଛୁ ତୁ।
ଆରେ ମୂର୍ଖ, ବିଜୁ ଅଙ୍କଲଙ୍କ ପୁଅ ନା ପରା କୁକୁର।
ଯିବି ଟାଟା, ଇଏ କୋଉ ମନ୍ଦିରର ଦେବୀ, ୟାଙ୍କ ଡିମାଣ୍ଡ ଏମିତି ହେବି। ମା ପଠଉଛି ଫଟୋରେ କମେଣ୍ଟ, ଖଟରେ କାନ୍ଦୁଛି ବେବି, ଚାରିଆଡେ ଡିବି ଡିବି। ମାମା ଲୋ, ମୋର ଦରକାର ନାହିଁ 5G ବିବି। ଚାରିଆଡେ ଡିବି ଡିବି, ମାମା ଲୋ, ମୋର ଦରକାର ନାହିଁ 5G ବିବି।
बस के नीचे कुतिया मारी, बस के पीछे पड़ गए पिल्ले, हो जाएगी बल्ले बल्ले हो जाएगी।
ଏଇ କଣ କହିଲୁ? ଗୁପଚୁପ 10 ଟଙ୍କାରେ 8ଟା? ଆବେ 10 ଟଙ୍କାରେ 20ଟା ଦବୁ, ନହେଲେ ତତେ ହାଣିବି।
ଚୁଇଁ ବକଟ କଣ କହୁଛି ଦେଖନି।
ଚୁପ୍।
ଆଜି ଫିଷ୍ଟ କରିବା, ପିକନିକ୍ ଯିବା, ଫିଷ୍ଟ କରିବା। ଆଉ ତୁ ମାଂସ ଦେବୁ, ତୁ ତେଲ ଦେବୁ, ତୁ ଲୁଣ ଦେବୁ, ତୁ ଚାଉଳ ଦେବୁ, ଆଉ ମୁଁ ମୋର ପାଣି ଦେବି। ତମର ଯେତେ ପାଣି ଦରକାର ମୁଁ ପାଣି ଦେବି, ହେଲା? ସେଥିପାଇଁ ତମେ ଜମା ବି ଟେନସନ୍ ନେବନି ପାଣି।
ଫାଶୀ ଦେଲେ ଦିଅ, ମରିଯିବି ଆଉ, ହେଲେ ୟାକୁ ରଖିବି ନାହିଁ।
ତୁ ଜେଲ ଯିବୁ।
ଜେଲ ଗଲେ ତ ଭଲ, ଭାତ ଡାଲି ଖାଇବି, ଶୋଇବି, ହେଲେ ବି ଡାଲମାକୁ ରଖିବି ନାହିଁ।
ଆଉ ଯେତେବେଳେ ଭଲ ଦେଖାଉଥିଲା ସେତେବେଳେ ବାହା ହେଇଥିଲେ, ଏଇଲା ରଖିବି ନାହିଁ।
ସେତେବେଳେ ଭଲ ଦେଖାଯାଉଥିଲା, ଛୁଆ ହେଇନଥିଲା। ଏବେ ତ ତିନିଟା ଛୁଆ ହେଇଗଲାନି, ବାଳ ଭଳିଆ ଦେଖାଯାଉଛି।
ଆରେ ବାଡ଼ିଖିଆ, ତୁ କଣ ବୁଢା ହବୁନି?
ମୁଁ କାହିଁ ବୁଢା ହେବି?
ଆଉ?
ମୋର ତ ଗୋଟେ 18 ବର୍ଷର ଲଭ୍ ଅଛି, ତାକୁ ବାହା ହେବି, ଖୁସିରେ ରହିବି, ୟାକୁ ରଖିବି ନାହିଁ।
ଛି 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 ଛି। ସାରେ, ଏଇ ଦେଖନ୍ତୁ କଣ କହୁଛି ତୋ ମୁହଁକୁ।